ପାଣିକୋଇଲି ଥାନା ଅନ୍ତର୍ଗତ ଅମୃତିଆ ବ୍ରିଜ୍ କାମରେ ନିୟୋଜିତ ଟ୍ରାକ୍ଟର ଚୋରି ହେବାକୁ ନେଇ ଠିକାଦାର ଆଶିଷ କୁମାର ସାମଲ ପାଣିକୋଇଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସିସିଟିଭିରେ କଏଦ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଅମୃତିଆ ଗ୍ରାମର ରାସ୍ତା ନାଳ ଉପରେ ବିଜୁ ସେତୁର କାର୍ଯ୍ୟ ତ୍ୱରାନ୍ୱିତ ଚାଲୁଥିବା ବେଳେ ଠିକାଦାରଙ୍କ ଦ୍ୱାରା ଅନେକ ଗୁଡ଼ିଏ ବଡ଼ ବଡ଼ ଯନ୍ତ୍ରାଂଶ ସାମଗ୍ରୀ ଗାଡ଼ି ବାହାରେ ପଡ଼ି ରହିଥିଲା। ସେଗୁଡ଼ିକ ଉପରେ ନଜର ରଖିବା ପାଇଁ ଠିକା ସଂସ୍ଥା ପକ୍ଷରୁ ସିସିଟିଭି ମଧ୍ୟ ଲଗାଯାଇଥିଲା। ଦିନରେ କାର୍ଯ୍ୟ ସାରି କର୍ମଚାରୀ ଟ୍ରାକ୍ଟର ରଖି ଶୋଇଥିବା ବେଳେ ଗତକାଲି ବିଳମ୍ବିତ ରାତି ସମୟରେ ଟ୍ରାକ୍ଟର ଚୋରି ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୃଶ୍ୟରେ ଦୁର୍ବୃତ୍ତ ଶେଷରେ ଚୋରି କରିବାରେ ସଫଳ ହୋଇଛି। ଏନେଇ ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ତଦନ୍ତ ଜାରି ରଖିଛି। ହେଲେ ଦେଖିବାକୁ ବାକି ରହିଲା କେବେ ଏହି ଘଟଣାର ସତ୍ୟାସତ୍ୟ ପଦାକୁ ଆସୁଛି ଆଉ କେବେ ଚୋର ଧରାପଡ଼ୁଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।